ଦର୍ଶକ ବନ୍ଧୁ, ବହିଷ୍କାର କରିଥିବା ନେତାଙ୍କୁ, ନିଲମ୍ବନ କରିଥିବା ନେତାଙ୍କୁ ଏବେ ନବୀନ ଖୋଜିଲେଣି। ହଁ ଆଜ୍ଞା, ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସରକାରରୁ ଯିବା ପରେ ଏବେ ସାଙ୍ଗଠନିକ ସ୍ଥିତି ମଧ୍ୟ ଭୁଷୁଡ଼ି ପଡ଼ିଛି। ବିଜେଡ଼ିର ଯେଉଁ ସଂଗଠନ ଥିଲା, ତାହା ମଧ୍ୟ ନଷ୍ଟ ହୋଇସାରିଲାଣି। ତାକୁ ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଖୁଦ୍ ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁ ନେତାମାନଙ୍କୁ ସେ ବାହାର କରିଦେଇଥିଲେ, ଅର୍ଥାତ୍ ବହିଷ୍କାର କରିଥିଲେ, ସେହି ନେତାଙ୍କ ଉପରେ ଏବେ ପ୍ରତ୍ୟାହାର କରୁଛନ୍ତି ନିଲମ୍ବନ ଆଦେଶ। ମୋଟାମୋଟି କହିବାକୁ ଗଲେ, ବାହାରି ଯାଇଥିବା ନେତା ବା ବହିଷ୍କାର ହୋଇଥିବା ନେତା ଏବେ ନବୀନ ସେମାନଙ୍କୁ ପାଖକୁ ଆଣୁଛନ୍ତି। ଆଉ ଏହି ଧାରାରେ ସୌମ୍ୟ ପଟ୍ଟନାୟକଙ୍କ ପାଳି ମଧ୍ୟ ପଡ଼ୁଛି। ଆସନ୍ତୁ ଦେଖିବା ଏ ରିପୋର୍ଟ। ଦଳ ବିରୋଧୀ ଆଖ୍ୟା ଦେଇ ନବୀନ ବାବୁ କେତେ ନେତାଙ୍କୁ ଯେ ଦଳରୁ ନିଲମ୍ବିତ କରିଛନ୍ତି, ତାହାର ହିସାବ ନାହିଁ। ଦିଲ୍ଲୀପ ବାବୁ ହୁଅନ୍ତୁ କି ବୈଜୟନ୍ତ ବାବୁ, ଏମାନଙ୍କ ଭଳି ଅନେକଙ୍କୁ ଶଙ୍ଖପତି ଦଳରୁ ବାହାର କରିଛନ୍ତି। ଦୁର୍ନୀତିଗ୍ରସ୍ତ ଛାପ ଲଗାଇ ନବୀନ ବାବୁ ବିଦା କରିଛନ୍ତି ନଳିନୀ କମଳାଙ୍କୁ। ବ୍ରାହ୍ମଣ ବିରୋଧୀ କହି ଦାମ ଭାଇଙ୍କୁ ବିଦା କରାଯାଇଛି। ପ୍ରଫୁଲ୍ଲ ଭାଇ ନବୀନ ବାବୁଙ୍କ ମତିଗତି ଉପରେ ପ୍ରଶ୍ନ ଉଠାଇବାରୁ ତାଙ୍କୁ ବି ତଡ଼ି ଦେଇଛନ୍ତି ନବୀନ। ପ୍ରଥମ ଥର ପାଇଁ ନବୀନ ଏକ ଭଲ ଶବ୍ଦ ବାହାର କଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ବାହାର କଲାବେଳେ। କୁହାଯାଏ, ବ୍ରହ୍ମା ବିଳିବିଳେଇଲେ ବେଦ। ଠିକ୍ ସେମିତି ନବୀନ ବିଳିବିଳେଇଲେ ବାହାରେ ଆଇନ କାନୁନ, ନୀତି ଓ ନିୟମ। ପ୍ରଦୀପକୁ ବିଦା କରିବା ପାଇଁ କହିଲେ ସେ ଜନବିରୋଧୀ। ଚାକିରି କରାଇବାକୁ କହି ଲୋକଙ୍କଠୁ ପଇସା ନେଇଛନ୍ତି। ଏବେ କୋର୍ଟ ପ୍ରମାଣ କରିଦେଲା ଯେ ମିଛ ମାମଲାରେ ନବୀନ ବାବୁ ତାଙ୍କୁ ଫସାଇଥିଲେ। ଜନବିରୋଧୀ କିଏ, ଲୋକ ଭୋଟ ବେଳେ ପ୍ରମାଣ କରିଦେଲେ। ଶଙ୍ଖ ପାର୍ଟିର ଲେଖା ଛିଡ଼ିଗଲା। ପ୍ରଦୀପ ଏବେ ପଦ୍ମ ସାଂସଦ। 2023 ସେପ୍ଟେମ୍ବରରେ ନବୀନ ବାବୁ ପୁଣି ପେଡ଼ିରୁ ବାହାର କଲେ ଜନବିରୋଧୀ ଅସ୍ତ୍ର। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ, ରେମୁଣା ବିଧାୟକ ସୁଧାଂଶୁ ଜନବିରୋଧୀ କହି ଦଳରୁ ତଡ଼ିଦେଲେ। ସୌମ୍ୟ ସମ୍ବାଦ କର୍ମଚାରୀଙ୍କ ନାଁରେ ଋଣ ଉଠାଇଥିଲେ ବୋଲି ତାଙ୍କ ପୂର୍ବ କର୍ମଚାରୀମାନେ ଅଭିଯୋଗ କଲେ। ଏହାଫଳରେ ଜନବିରୋଧୀ ହୋଇଗଲେ ସୌମ୍ୟ। ଅବଶ୍ୟ ପାଣ୍ଡିଆନ ବିରୋଧୀ ହେବାରୁ ନବୀନ ବାବୁ ଧରିନେଲେ ସେ ସୌମ୍ୟ ଜନବିରୋଧୀ। ସୁଧାଂଶୁଙ୍କ ନାଁରେ ଅଭିଯୋଗ ହେଲା ଯେ କୃଷି ଯନ୍ତ୍ରପାତି ସବସିଡିକୁ 3 କୋଟି ଟଙ୍କାରେ ଖାଇଛନ୍ତି ସେ। ଏ ଅଭିଯୋଗ ଶଙ୍ଖ ଦଳ ଭିତରେ ହିଁ ଉଠିଥିଲା। ଜନବିରୋଧୀ ଦର୍ଶାଇ ନବୀନ ନିଜ ଦସ୍ତଖତରେ ସୁଧାଂଶୁଙ୍କ ଦଳରୁ ତଡ଼ି ଦିଆଯାଇଥିଲା। ୟା ଭିତରେ 16 ମାସ ବିତିଗଲା। ନିର୍ବାଚନରେ ରେମୁଣା ଆସନ ପଦ୍ମ ଦଳକୁ ଗଲା। ହଠାତ୍ ନବୀନ ବାବୁଙ୍କର ମନେ ହେଲା ଯେ ସୁଧାଂଶୁ ଜନବିରୋଧୀ ନୁହେଁ, ନିରୁତା ଜନପ୍ରେମୀ। 19 ତାରିଖ ରବିବାର ଦିନ ସୁଧାଂଶୁଙ୍କ ଉପରୁ ପ୍ରତ୍ୟାହାର କରିନେଲେ ଶଙ୍ଖ ସଭାପତି, ଅର୍ଥାତ୍ ସେବେ ସେ ହେଇଗଲେ ଜନପ୍ରିୟ। କିନ୍ତୁ ଜାଣି ହେଲା ନାହିଁ ଯେ ଜନବିରୋଧୀ ସୁଧାଂଶୁ ଜନପ୍ରେମୀ ହେଲେ କେମିତି? ଯେଉଁ ଫଇସଲା ନିଜେ ବାବୁ ନେଇଥିଲେ, ସେଇ ଫଇସଲା ସେ ବଦଳାଇଲେ କେମିତି? କିଛି ଶୁଣାଣି ମୁଣାଣି କରିଥିଲେ କି? ଯାହା ଜଣାପଡ଼ୁଛି, ଜନବିରୋଧୀ ହେଇଛନ୍ତି ନିଜେ ନବୀନ। ତେବେ ସବୁଠୁ ବଡ଼ କଥା ହେଉଛି, ସୌମ୍ୟ ପଟ୍ଟନାୟକଙ୍କ ଉପରୁ ବହିଷ୍କାର ନିର୍ଦ୍ଦେଶ ହଟାଇବାକୁ ନିଜେ କୁଆଡ଼େ ସୁପ୍ରିମୋ ଇଚ୍ଛା ପ୍ରକଟ କରିଛନ୍ତି। ସମ୍ବାଦ କନକ ଭଳି ମିଡିଆ ହାଉସକୁ ହାତେଇବା ଲାଗି ବୁଝାମଣା ହୋଇଥିବା ଶୁଣିବାକୁ ମିଳୁଛି। ସୌମ୍ୟଙ୍କ ଭଳି ସୁବିଧାବାଦୀ ନେତା କ'ଣ ପାଇଁ ହାରିଥିବା ଦଳରେ ସାମିଲ ହେବେ, ତାହା ଏବେ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି।